ଶ୍ୱଶୁର ଘରକୁ ଯାଇ ଫେରୁଥିଲେ ଜ୍ୱାଇଁ, ଅନ୍ଧାରୁଆ ରାସ୍ତାରେ କାଟିଦେଲେ ଗଳା। ରାସ୍ତାରେ ରକ୍ତର ସୁଅ, ପଡ଼ିଛି ମୃତଦେହ। କାହିଁକି ଓ କିଏ କାଟିଲା ଜ୍ୱାଇଁର ବେକ? 12 ଘଣ୍ଟା ପରେ ବି ମିଳୁନି ଅଭିଯୁକ୍ତର ପତା। ପିପିଲିରୁ ଜ୍ୱାଇଁ ଯାଇଥିଲେ ଶ୍ୱଶୁର ଘର ନିମାପଡ଼ାର ରେଞ୍ଚ ଖରିଜା ସାହି। ବାଟ 15 କିଲୋମିଟର ଭିତରେ। ଶ୍ୱଶୁର ଘରୁ ବୁଲି ଫେରିବା ବେଳେ ଅନ୍ଧାର ରାତିରେ କେହି ଅତର୍କିତ ଆକ୍ରମଣ କରିଥିଲେ। ଶ୍ୱଶୁର ଘର ଗାଁ ମୁଣ୍ଡରେ ହିଁ ଜ୍ୱାଇଁର ଗଳା କାଟି ଦେଇଥିଲେ। ଆଉ ରକ୍ତ ଜୁଡୁବୁଡୁ ଶରୀର ଜୀବନ ମାଗୁଥିବା ବେଳେ ଅନ୍ଧାର ରାତିରେ କେହି ଦେଖିପାରିନଥିଲେ। ଏକୁଟିଆର ସୁଯୋଗ ପାଇ କେହି ଦୁର୍ବୃତ୍ତ ଉକ୍ତ ଯୁବକଙ୍କ ଗଳା କାଟି ଫେରାର ହୋଇଯାଇଛି। ସେପଟେ ଲୋକେ ଦେଖିଲା ବେଳକୁ ରାସ୍ତା ଉପରେ ପଡ଼ିଛି ରକ୍ତ ଭିଜା ମୃତଦେହ।
ଆମ ରେଞ୍ଜ ପଞ୍ଚାୟତ ଅଧୀନସ୍ଥ ରେଞ୍ଜ ଖରିଜା ଗ୍ରାମର କିଛି ଯୁବକମାନେ ମୋତେ ସନ୍ଧ୍ୟା 7 ଘଟିକା ସମୟରେ ଟେଲିଫୋନ୍ କରିଥିଲେ ଯେ ଗୋଟେ ଅଚିହ୍ନା ବ୍ୟକ୍ତିର ବେକ କଟା ହୋଇଛି, ସେ ଶରୀରଟା ଆସିକି ଆମର ସେ ଖରିଜା ଗ୍ରାମର ରାସ୍ତାରେ ପଡ଼ିଛି ବୋଲିକା କିଛି ଯୁବକ ମୋତେ ଫୋନ୍ କରିଥିଲେ। ମୁଁ ସେ ଘଟଣାସ୍ଥଳରେ ଇମିଡ଼ିଏଟ୍ ପହଞ୍ଚି ପୋଲିସ ପ୍ରଶାସନକୁ ଫୋନ୍ କରିଥିଲି। ପୋଲିସ ପ୍ରଶାସନ ନିଶ୍ଚିତ ଆସିକି ଜାଗା ମୁଣ୍ଡରେ ପହଞ୍ଚିକି ତଦନ୍ତ ଜାରି ରଖିଥିଲେ। ତଦନ୍ତ ଜାରି ରଖିବା ସତ୍ତ୍ୱେ ଆମେ ବୁଝିବାକୁ ପାଇଲୁ ଯେ ଏ ଯେଉଁ ଆମର ବାସୁଦେବ ଓଝା ବେଲିକା ନାମକ ପିପିଲ ସିରିଆପୁର ଅଞ୍ଚଳର ବ୍ୟକ୍ତିଟି ଆମେ ଜାଣିପାରିଲୁ। ନିଶ୍ଚିତ ଭାବରେ ଗୋଟେ ଆମ ପଞ୍ଚାୟତ ପାଇଁ ହଉ, ଆମ ଆଖପାଖ ଯେକୌଣସି ଅଞ୍ଚଳକୁ ଗୋଟେ ଫାର୍ଷ୍ଟ ଟାଇମ୍ ଆମ ଅଞ୍ଚଳରେ ଏ ଘଟଣା ଘଟିଛି। ଆମେ ତ ନିଶ୍ଚିତ ବିଷୟରେ ଜାଣିନୁ। ପୋଲିସ ତାର ତଦନ୍ତ ଜାରି ରଖିଛନ୍ତି। ନିଶ୍ଚିତ ତାର ଫଳାଫଳ ଆସିବ, ଯିଏ ଦୋଷୀ ତାକୁ ଦଣ୍ଡ ଯେମିତି ହେଲେ ମିଳିବ। ଆମେ ଏଇଟା ସମସ୍ତେ ଚାହୁଁଛୁ, ଗ୍ରାମବାସୀ ଚାହୁଁଛନ୍ତି। ଆର ତଦନ୍ତ ଜାରି ରହିଛି, ନିଶ୍ଚିତ ତାର ଫଳାଫଳ ବାହାରିବ, ଦୋଷୀକି ଦଣ୍ଡ ନିଶ୍ଚିତ ମିଳିବ।
ସେପଟେ ମୃତ ଯୁବକ ଜଣକ ହେଉଛନ୍ତି ପିପିଲି ସିରିଆପୁରର ବାସୁଦେବ ଓଝା ବୋଲି ଜଣାପଡ଼ିଛି। ସେ ତାଙ୍କ ଶ୍ୱଶୁର ଘର ରେଞ୍ଚ ଶାସନ ଖରିଜା ସାହିକୁ ଆସି ଘରକୁ ଫେରୁଥିଲେ। ଏହି ସମୟରେ କିଏ ତାଙ୍କ ବେକକୁ ଏକ ଧାରୁଆ ଅସ୍ତ୍ରରେ କାଟି ଦେଇଥିବା ଜଣାପଡ଼ିଛି। ଖବର ପାଇ ନିମାପଡ଼ା ପୁଲିସ ମୃତଦେହ ସହ ଏକ ବାଇକ୍ ଜବତ କରି ଘଟଣାର ତଦନ୍ତ କରିଛି। ସେପଟେ ଘଟଣାକୁ 12 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ହତ୍ୟାକାରୀକୁ ଗିରଫ କରିବାରେ ବିଫଳ ମାରିଛି ପୋଲିସ। ବ୍ୟୁରୋ ରିପୋର୍ଟ ସହ ନିମାପଡ଼ାରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।